ଅଣସର ଘରେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ ଏବଂ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ଆଜି ଗଜପତିଙ୍କୁ ଦିଆଯାଇଛି ଏବଂ ରାଜପ୍ରସାଦ ବିଜେ ନୀତି କରିଛନ୍ତି ସେବାୟତ। ଇଏ ଭିଜୁଆଲ୍ସ ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ ଯେ ଅଣସର ଘରେ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର।
ତାହେଲେ ଗୋଟେ ଅଲଗା ଜିନିଷ। ଯଦି ସେବା ହେଲା, ସେବା ପରେ ଦୀପ ବନ୍ଦ ହେଇଗଲା, ସେଥିରେ କ'ଣ ଅସୁବିଧା ଅଛି? କିନ୍ତୁ ସେବା କ'ଣ ପାଇଁ? ସେବା ହେଉଛି ମହାପ୍ରଭୁଙ୍କ ପାଖରେ ନିବେଦନ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ପାଇଁ ହେଲା, ସେଇଟା ହେଉଛି ମୁଖ୍ୟ।
ସାର୍, ଚଳିତ ରଥଯାତ୍ରା ଶୃଙ୍ଖଳିତ ପାଇଁ ସମସ୍ତଙ୍କୁ ଯେଉଁ ପରାମର୍ଶ ନିଶ୍ଚିତ ଭାବରେ କେତେ ଗ୍ରହଣୀୟ ଆଉ କେତେ ଦୂର ଠିକ୍ଠାକ୍ ରହିବ ସମସ୍ତ ନୀତିକାନ୍ତିକୁ ସମନ୍ୱୟରେ ସାରିବା ପାଇଁ ସାର୍?
ନା, ଆମର ତ ଏଥିରେ ସନ୍ଦେହ ନାହିଁ ଯେ ଆମର ସେବକ ଭାଇମାନେ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ବ୍ରତୀ। ମହାପ୍ରଭୁଙ୍କର ଏଇ ଯାତ୍ରାଟି କେମିତି ଉତ୍ତମ ଭାବରେ ହେଉ ସମସ୍ତେ ସଂକଳ୍ପ ନେଇକି ଆଗେଇ ଆସିଛନ୍ତି ଏବଂ ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା ଦର୍ଶନ କରିବେ ଏବଂ ଅନୁପ୍ରାଣିତ ହେଇକି ମହାପ୍ରଭୁଙ୍କ କୃପା ନେଇକି ଘରକୁ ଫେରିବେ।
ସାର୍, ଶେଷରେ ଆଉ ଗୋଟିଏ କଥା ରହିବ, ଏ ଯେଉଁ ସୂର୍ଯ୍ୟାସ୍ତ ପରେ ରଥଯାତ୍ରା ଟଣା ହେବା ସାର୍ ବିଧେୟ ନା ବିଧେୟ ନୁହେଁ ସାର୍?
ସବୁ ଯାକ ପ୍ରଶ୍ନ ଆପଣ ଗୋଟେ ଗୋଟେ ଦିନରେ ପକାଇ ଦେଉଛନ୍ତି। ହଉ, ଯଦି ଉଠେଇଛନ୍ତି ଆମେ କହିଦେବା। ସ୍କନ୍ଦ ପୁରାଣରେ ଅଛି ଯେ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ଯାତ୍ରା ବେଳକୁ ଯଦି ରାତ୍ରି ହେଇଯିବ ତାହେଲେ ହଜାରେ ମସାଲା ନେଇକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବାକୁ ହେବ। ମହାପ୍ରଭୁ ବାଟରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଏଇ ଘରୁ ବାହାରିଲେ ସେଇ ଘରେ ପଶିଲେ। ଇଏ ହେଉଛି ସ୍କନ୍ଦ ପୁରାଣ। କିନ୍ତୁ ସ୍କନ୍ଦ ପୁରାଣ ଯାହା କହିଲା ସେଇଟା ଗୋଟେ ଲକ୍ଷ୍ୟ, ଉଦ୍ଦେଶ୍ୟ ଥିଲେ ମଧ୍ୟ ସମ୍ଭବ ହେଇପାରୁନାହିଁ। ତେଣୁ ବର୍ତ୍ତମାନ ଆମକୁ ଦେଖିବାକୁ ହେଉଛି ମହାପ୍ରଭୁଙ୍କ ନୀତି ଆଉ ଭକ୍ତମାନଙ୍କ ସୁରକ୍ଷା। ରଥ ଯଦି ବହୁତ ଜୋରରେ ଗଡ଼େ ତାହେଲେ ବିପଦ। ଯେଉଁ ଭିଡ଼ ହେଉଛି ବଡ଼ଦାଣ୍ଡରେ, ସେଠି ଦୁର୍ଘଟଣା ହେବାର ବହୁତ ସମ୍ଭାବନା। ତେଣୁ ଜଗି ଜଗିକି ରଥକୁ ନେବାକୁ ହୁଏ। ଆଉ ବାସ୍ତବରେ ଆମେ ଦେଖିବାକୁ ଗଲେ ମହାପ୍ରଭୁ ତାଙ୍କ ଯାତ୍ରା କରୁଛନ୍ତି, ସେ ଗୋଟେ ଦିନରେ କରିବେ କି 2 ଦିନରେ କରିବେ ତାଙ୍କର ଇଚ୍ଛା। ଯଦି ଆମେ ଧରନ୍ତୁ ଆମେ ଯିବା, ଏଇଠୁ ଯିବା ଦିଲ୍ଲୀ, ଆମେ କେଉଁ ଜାଗା ରହି ରହି ଯିବା, ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ରାତିରେ ଡ୍ରାଇଭ୍ କରିକି ପହଞ୍ଚିବା, ଆମ ଉପରେ କଥା, ଆମେ ମାଲିକ। ତେଣୁ ରଥଯାତ୍ରା ମାଲିକ କିଏ? ମହାପ୍ରଭୁ। ତେଣୁ ସେ ଯେମିତି ଚାହୁଁଛନ୍ତି ଯାତ୍ରା କରିବାକୁ ସେ ସେମିତି କରାନ୍ତି। ବଡ଼ କଥା ହେଉଛି ଯେ ସବୁ ଆନନ୍ଦରେ ହେଉ, ସବୁ ଶୃଙ୍ଖଳା ସହିତ ହେଉ, କାହାରି କ୍ଷତି ନ ହେଉ, କେହି ବିପଦରେ ନ ଆସୁ ଏବଂ ସମସ୍ତେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ। ଏତିକି ହେଲେ ସେ ରଥ ଶ୍ରୀମନ୍ଦିରରୁ ବାହାରିକି ସନ୍ଧ୍ୟା ସୁଦ୍ଧା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା କି ତା ପରଦିନ ପହଞ୍ଚିଲା, ଏଇଟା ବଡ଼ କଥା ନୁହଁ। ତେଣୁ ଫେରିଲା ବେଳକୁ ବି ସେଇଆ।
ସାର୍, ତା ପରଦିନକୁ ଅତିଥି ବୋଲି କୁହାଯିବ ନା ତିଥିରେ ରଥଯାତ୍ରା ହେଇଛି ବୋଲି କୁହାଯିବ?
ତିଥିରେ ହେଇଛି ବୋଲି କୁହାଯିବ। କାରଣ ମହାପ୍ରଭୁ ନିଜେ ଘୋଷଣା କରୁଛନ୍ତି ଯେ ଏଇ ଯେଉଁ ଗୁଣ୍ଡିଚା ଯାତ୍ରା ଇଏ ହେଉଛି ନବଦିନାତ୍ମକ ଯାତ୍ରା, 9 ଦିନ ଧରି ମୋର ଯାତ୍ରା ଚାଲିବ। ତେଣୁ 9 ଦିନ ଭିତରେ ହେଲେ କିଛି ଅସୁବିଧା ନାହିଁ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅନେକ ସୂଚନା, ବହୁତ ବହୁ ମୂଲ୍ୟବାନ ସୂଚନା ପାଇଁ।
ହଉ, ଆହୁରି ଚାଲିବ।
ଆପଣ ଶୁଣୁଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ ପ୍ରତିକ୍ରିୟା ରଖୁଥିଲେ। ଆଜି ମହାପ୍ରଭୁ ସୁସ୍ଥ ହୋଇଛନ୍ତି ଦୀର୍ଘ ଦିନ ପରେ ଅଣସର ଘରୁ। ଆଜି ସୁସ୍ଥତାର ଖବର ନେଇ ରାଜପ୍ରସାଦ ବିଜେ କରିଛନ୍ତି ଦୈତାପତି ସେବକମାନେ। ଇଏ ଦେଖୁଛନ୍ତି ଆପଣ ମହାପ୍ରଭୁଙ୍କର ସୁସ୍ଥ ହୋଇଥିବା ଖବର ଆଜି ରାଜପ୍ରସାଦରେ ପହଞ୍ଚିଛି। ଗଜପତି ମହାରାଜାଙ୍କୁ ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି ଦୈତାପତି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.